ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୁଁ ବିଡ଼ିଓ ବେଲଗୁଣ୍ଠା। ଆଜିକାର ଏ ଆନ୍ତର୍ଜାତିକ ଯୋଗ ଦିବସ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି 10 ବର୍ଷ ପୂର୍ତ୍ତି ହେଇଛି ଯେଉଁ ଦିନଠୁ ଆରମ୍ଭ ହେଇଥିଲା। ଆଜିକାର ଦିନମାନଙ୍କରେ ଆମେ ମନେ ପକାଉଛେ ଯେ ଆମର କଳା ସଂସ୍କୃତିରେ କ'ଣ କ'ଣ ଅଛି, ଯେମିତିକି ଆମର ଯୋଗାଭ୍ୟାସ ଗୋଟେ ରେଗୁଲାର ଥିଲା, ଗୋଟେ ସମୟ ଥିଲା, କିନ୍ତୁ ଆଜି ହୁଏତ ଆମେ ଭୁଲି ଯାଇଛେ। କିଛି କିଛି ଲୋକ ପ୍ରାକ୍ଟିସ୍ କରୁଛନ୍ତି। ଆଜିକାର ମୂଳ ଉଦ୍ଦେଶ୍ୟ ରହିଲା ଯେ ଆମେ ସମସ୍ତେ ହିଁ ଯୋଗାଭ୍ୟାସ କରିବା। ଯେହେତୁ ଯୋଗ ଦ୍ୱାରା ଆଜି ଆପଣମାନେ ଦେଖିପାରିବେ ବିଭିନ୍ନ ପ୍ରକାର ମେଡ଼ିସିନ ତିଆରି ହେଲାଣି ରୋଗକୁ ମୁକ୍ତ କରିବା ପାଇଁ ଲୋକମାନଙ୍କୁ, କିନ୍ତୁ ତା ଦ୍ୱାରା ହେଇପାରୁନି। କିନ୍ତୁ ଯୋଗ ଦ୍ୱାରା ବହୁତ ଲୋକ ବହୁତ କିଛି ରୋଗରୁ ଉପଶମ ମିଳୁଛି। ସେଇଥିପାଇଁ ଆମେ ସୁସ୍ଥ ଯଦି ସୋସାଇଟି ଗୋଟେ ସୁସ୍ଥ ବନାଇବା ପାଇଁ ଚାହୁଁଛେ, ସୁସ୍ଥ ଶରୀର ଦରକାର, ସୁସ୍ଥ ମନ ବି ଦରକାର। ଆଉ ସେଇ ସବୁକୁ ସନ୍ତୁଳନ କରିବା ପାଇଁ ଯୋଗ ହେଉଛି ଗୋଟେ ବହୁତ ଭଲ ଅଭ୍ୟାସ, ସମସ୍ତେ କରିବା ଦରକାର। ଧନ୍ୟବାଦ, thank you.